ଏସ୍ଆଇ ସନ୍ତୋଷ ସେନଙ୍କ କର୍ତ୍ତବ୍ୟ ନିଷ୍ଠାରେ ବିମୋହିତ ହେଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ସେପଟେ ଆଇଜି ଭଗବାନ ସିଂ ଚୌହାନ ମଧ୍ୟ ଏହି କାମ ଲାଗି ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ହୃଦୟସ୍ପର୍ଶୀ ଭିଡିଓ ବାବଦରେ। ରକ୍ଷକ ଭକ୍ଷକ ସାଜିବା ତ ଆପଣମାନେ ଦେଖିଥିବେ, ଯେତେବେଳେ ସୁରକ୍ଷାକର୍ମୀ ନିଜ ଦାୟିତ୍ୱ ଭୁଲି ଅମାନସିକତାର ପରିଚୟ ଦେଇ କେତେବେଳେ ବିନା ଦୋଷରେ ନିରୀହ ନିଷ୍ପାପ ଜନତାଙ୍କ ଉପରେ ଲାଠି ଚାର୍ଜ କରେ ତ ଆଉ କେତେବେଳେ କାମୁକତାର ବଶବର୍ତ୍ତୀ ହୋଇ ଦୁଷ୍କର୍ମ କରିଥାଏ। କିନ୍ତୁ ଆଜିର ଘଟଣା କିଛି ନିଆରା। ଜଣେ ଏମିତି ଏକ ପୁଲିସ କର୍ମଚାରୀ ଯିଏ ନିଜ କାନ୍ଧରେ ଏକ ଗରିବ ମଜୁରିଆ ମହିଳାକୁ ବୋହି ନେଉଥିବାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଘଟଣାଟି କିଛି ଏମିତି ଥିଲା। ମଧ୍ୟପ୍ରଦେଶ ଜବଲପୁର ସ୍ଥିତ ଚରଗବା ରୋଡଠାରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ମଜୁରିଆ ମହିଳାଟିକୁ ପୋଲିସ କର୍ମୀମାନେ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଷ୍ଟ୍ରେଚର ନଥିବାରୁ ଆହତ ମହିଳାକୁ କାଜୁଆଲିଟି ପର୍ଯ୍ୟନ୍ତ ପହଞ୍ଚିବାରେ ବାଧା ହେବାରୁ ତିଳେ ମାତ୍ର ଡେରି ନକରି ଏସ୍ଆଇ ସନ୍ତୋଷ ସେନ ସେହି ମହିଳାକୁ ନିଜ କାନ୍ଧରେ ବୋହି କାଜୁଆଲିଟିଠାରେ ପହଞ୍ଚାଇଥିଲେ। ଏଠି ଆମେ କହି ରଖୁଛୁ କି 2016ରେ ଅଫିସର ସନ୍ତୋଷ ଡ୍ୟୁଟିରେ ଥିବାବେଳେ ତାଙ୍କର ଗୋଟିଏ ହାତରେ ଗୁଳି ବାଜିଥିଲା, ଯାହାଫଳରେ ସେହି ହାତଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏତେ ବାଧା ସତ୍ତ୍ୱେ ଏସ୍ଆଇ ସନ୍ତୋଷଙ୍କର ଏଭଳି କାମ ପାଇଁ ସେ ଖୁବ୍ ପ୍ରଶଂସା ଅର୍ଜନ କରିଛନ୍ତି ଏବଂ ତାଙ୍କ କର୍ତ୍ତବ୍ୟନିଷ୍ଠାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।